ଆଜି ଏପ୍ରିଲ 2, 2024 ମଙ୍ଗଳବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। କାଲି ଥିଲା ଚୈତ୍ର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସା ପଡ଼ା ନୀତି ଅନୁଷ୍ଠିତ ହୋଇଥିଲା। ଏଇଥିପାଇଁ 4 ଘଣ୍ଟା ଧରି ବନ୍ଦ ରହିଥିଲା ସାଧାରଣ ଦର୍ଶନ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ୟୁଜି ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା 2024ର ଆବେଦନ ଅବଧି ଏପ୍ରିଲ 5 ତାରିଖ ଯାଏଁ ହେଲା ବୃଦ୍ଧି। ପୂର୍ବରୁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥିଲା। ଉତ୍ତରପ୍ରଦେଶର ମିରଟରେ ଲୋକସଭା ନିର୍ବାଚନ ପ୍ରଚାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ଉପରେ ଦୁର୍ନୀତି ପ୍ରସଙ୍ଗରେ ପ୍ରବଳ ବର୍ଷିଲେ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଏଣିକି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳୁ ମିଳିବ ଅବଢ଼ା। ଭୋର 5ଟାରେ ମଙ୍ଗଳ ଆଳତୀ, 5:30ଟାରେ ହୋମ, 6ଟାରେ ମହାସ୍ନାନ କରାଯାଇ ସକାଳ 7ଟାରେ ସକାଳ ଧୂପ ସମାପନ ହେବ। ଆରମ୍ଭ ହୋଇଯାଇଛି ନୂଆ ଆର୍ଥିକ ବର୍ଷ। ଲାଗୁ ହେଲା ନୂଆ ଆୟକର ନିୟମ। ନୂଆ ରେଜିମରେ ମିଳିବ ଅନେକ ନୂଆ ସୁବିଧା। 3 ମାସ ବଢ଼ିଲା ମାଗଣାରେ ଆଧାର ବିବରଣୀ ଅପଡେଟ୍। ଯେଉଁମାନଙ୍କ ପାଖରେ 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ ରହିଛି, ତାଙ୍କର ବିବରଣୀକୁ ଅପଡେଟ୍ କରାଇବା ଲାଗି ୟୁଜିଆଇଡି ପକ୍ଷରୁ ଲୋକମାନଙ୍କୁ ଦିଆଗଲା ଆହ୍ୱାନ। ଏଣିକି ଅନଲାଇନ୍ ଠକେଇ ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ଆସୁଛି ରିଜର୍ଭ ବ୍ୟାଙ୍କ ଡିଜିଟାଲ। ଏହା ନକଲି ଆପ୍ସର ଚିହ୍ନଟ ଏବଂ ଡିଜିଟାଲ ଠକେଇର ପ୍ରତିଶୋଧକୁ ମଧ୍ୟ ସହଜ କରିବ। ଭାରତରେ ଇଲେକ୍ଟ୍ରିକ୍ ପରିବହନ ପ୍ରୋତ୍ସାହନ ଦେବା ପାଇଁ 500 କୋଟି ଟଙ୍କାର ଯୋଜନା ଲାଗୁ କରାହେଲା ଏବଂ ଏହା ଜୁଲାଇ ଶେଷ ପର୍ଯ୍ୟନ୍ତ ଜାରି ରହିବ। ସମଗ୍ର ଭାରତବର୍ଷରେ ଚାନ୍ଦା ଆଦାୟରେ ବିଜେଡି ହେଲା ପଞ୍ଚମ ବୃହତ ଆଞ୍ଚଳିକ ଦଳ। ଉତ୍ତର ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାର ବିଭିନ୍ନ ଅଂଶରେ ପ୍ରବଳ ଝଡ଼ବାତ୍ୟା ହୋଇ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 70 ଜଣ ହୋଇଛନ୍ତି ଆହତ। ଉଠିଲା 100 ବର୍ଷର କଟକଣା। ଏଠାରେ ଦାଢ଼ି ବଢ଼ାଇ ପାରିବେ ସୈନିକ। ଇତିହାସ ରଚିଲେ ଏମ୍ଏସ୍ ଧୋନି। ୱିକେଟ୍ ପଛରେ 300 ଶିକାର କରିବାରେ ହେଲେ ପ୍ରଥମ ୱିକେଟ୍ କିପର। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।